ସରକାରଙ୍କ କୁମ୍ଭୀର କାନ୍ଦଣା, ଚାଷୀ ବାଟବଣା-କୃଷକ ସଭାର ବିକ୍ଷୋଭ। ଉତ୍ତର ବାଲେଶ୍ୱର ଅଞ୍ଚଳରେ ଧାନ ଅମଳ କରିଥିଲେ ମଧ୍ୟ ସରକାରୀ ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇନଥିବାରୁ କୃଷକ ସଭା ପକ୍ଷରୁ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନଭେମ୍ବର ମାସରେ ମଣ୍ଡି ଖୋଲିବ କହି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଡିସେମ୍ବର ଅଧା ହେଲାଣି, ସରକାରଙ୍କ ପକ୍ଷରୁ କୌଣସି ତତ୍ପରତା ଦେଖାଯାଇନାହିଁ। ଏପର୍ଯ୍ୟନ୍ତ ଟୋକନ ଇସ୍ୟୁ ହୋଇନଥିବା ବେଳେ ଅମଳ ଖର୍ଚ୍ଚ ପାଇଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଧାର କରଜ କରି ଫସଲ ଉପୁଜାଇଥିବା ବେଳେ କୁଇଣ୍ଟାଲ ପିଛା 16 ଟଙ୍କାରେ ବଙ୍ଗାଳୀ ବେପାରୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସୋମବାର କୃଷକ ସଭା ରାଜ୍ୟ ସଭାପତି ସୀତାଂଶୁ ସେନାପତିଙ୍କ ନେତୃତ୍ୱରେ ଜଳେଶ୍ୱର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ସମସ୍ୟା ସମ୍ପର୍କରେ କୃଷକ ସଭା ପକ୍ଷରୁ ଡିସେମ୍ବର 6 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ତେଣୁ କୁମ୍ଭୀର କାନ୍ଦଣା ନ ଦେଖାଇ ତୁରନ୍ତ ମଣ୍ଡି ଖୋଲିବା ଓ ସମସ୍ତ ଚାଷୀଙ୍କୁ ଟୋକନ ଇସ୍ୟୁ କରିବା ଦାବିରେ ଜିଲ୍ଲା ସମ୍ପାଦକ ଦିଲୀପ କୁମାର ଗିରି, ବ୍ଲକ ସମ୍ପାଦକ ଜୀବନ ପରିଡ଼ା, ଦୀପ୍ତିମାନ ଆଚାର୍ଯ୍ୟ, ଅକ୍ଷୟ କୁମାର ମିଶ୍ର, ଦିଲୀପ ପରିଡ଼ା, ରାଜୀବ ପଣ୍ଡା, ଚନ୍ଦନ ଶତପଥୀ, ଗଣେଶ ପାତ୍ର ପ୍ରମୁଖ ଆନ୍ଦୋଳନ କରିଥିଲେ। ଏକ ସପ୍ତାହ ମଧ୍ୟରେ ଧାନ କିଣା ନ ଗଲେ କୃଷକ ସଭା ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଧରାତ୍ର ଗଣଧାରଣା ଦିଆଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି, ସମସ୍ତ ଚାଷୀଙ୍କୁ ଟୋକନ ଦବା ଆମର ଦାବି। ସମସ୍ତ ଚାଷୀଙ୍କୁ ଟୋକନ ଦବା ଆମର ଦାବି। ତୁରନ୍ତ ଧାନ ମଣ୍ଡି ଖୋଲିବା ଆମର ଦାବି। ଜିନ୍ଦାବାଦ। ଦିଲୀପ କୁମାର ଗିରି, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ। ଆଜି ଆମେ ଆସିଥିଲୁ ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଆମେ ଏକ ଦାବିପତ୍ର ଦେଲୁ ଯେ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଏବଂ ପଞ୍ଜୀକୃତ ଯେଉଁମାନେ ଚାଷୀ ତାଙ୍କୁ ଟୋକନ ଦେବା ପାଇଁ। ସରକାର କହିଥିଲେ ନଭେମ୍ବର ମାସ ସୁଦ୍ଧା ଧାନ ମଣ୍ଡି ଖୋଲିବେ। ଆଜି ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ସରିଗଲା, ଏପର୍ଯ୍ୟନ୍ତ ପଞ୍ଜୀକୃତ ଚାଷୀଙ୍କର ଟୋକନ ଆସିଲା ନାହିଁ କିମ୍ବା ଧାନ ମଣ୍ଡି ଖୋଲାଯାଇ ପାରିଲା ନାହିଁ। ବାଧ୍ୟ ହୋଇ ଯେଉଁମାନେ ଗରିବ ଚାଷୀ, ନିମ୍ନ ମଧ୍ୟବିତ୍ତ ଚାଷୀ, ମଧ୍ୟବିତ୍ତ ଚାଷୀ, ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଇ ବଙ୍ଗ ବେପାରୀକୁ 1500 1600 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ ଋଣ କରି, ଧାର କରଜ କରି ଚାଷ କରିଥିଲେ, ସେମାନେ ସବୁଠୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସେମାନେ ବାଧ୍ୟ ଭାବେ ଋଣ ସୁଝି ନପାରି ଆତ୍ମହତ୍ୟା କରିବାକୁ ଚାଷୀ ବାଧ୍ୟ ହେବ। ଯେତେବେଳେ ସରକାର ବିଧାୟକମାନଙ୍କର ଦରମା ମାସକୁ 3.5 ଲକ୍ଷ ଟଙ୍କା କରିପାରୁଛନ୍ତି, ସେତେବେଳେ ଚାଷୀ କୂଳ ଧାନ ବିକ୍ରି କରିବା ପାଇଁ ଯେଉଁଭଳି ଭାବରେ ମଣ୍ଡି ଖୋଲୁନାହାନ୍ତି, ଟୋକନ ଦେଉନାହାନ୍ତି, ଏ ଚାଷୀ ମାରଣ ନୀତି ନେଇଛନ୍ତି। ଯଦି ତୃତୀୟ ସପ୍ତାହ ଡିସେମ୍ବର 25 ତାରିଖ ସୁଦ୍ଧା ସରକାର ଟୋକନ ଏବଂ ମଣ୍ଡି ଖୋଲି ଧାନ ମାପିବା ଆରମ୍ଭ ନ କରିବେ, ତାହେଲେ ଓଡ଼ିଶା କୃଷକ ସଭା ବାଧ୍ୟ ହୋଇ ଜିଲ୍ଲା ତମାମରେ ଏକ ବ୍ୟାପକ ଆନ୍ଦୋଳନ କରିବ। ଏହି କଥା କରିବାକୁ ଆମେ ବାଧ୍ୟ ହେବୁ। ତେଣୁ ନିବେଦନ କରୁଛୁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଆମ ଦାବି ମାନି ନିଅନ୍ତୁ।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।